ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଭସ୍ମୀଭୂତ, ସହାୟତାର ହାତ ବଢ଼ାଇଲେ ହିମାଂଶୁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର କହ୍ନେଇପୁର ପଞ୍ଚାୟତ କୁନ୍ଦପଡ଼ିଆ ଆଦିବାସୀ ସାହିର ବାବୁଲି ବେଗଙ୍କ ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଥିଲା। କେହି ନଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ପରିବାରଙ୍କ ସହ ଶୀତ କାକରରେ ରାତି କଟୁଥିବା ଦେଖି ସହାୟତାର ହାତ ବଢ଼ାଇଥିଲେ ଟାଙ୍ଗୀ ସାଲେପୁର ଯୁବ ସମାଜସେବୀ ହିମାଂଶୁ ମହାନ୍ତି। ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଦୀପ୍ତିରଞ୍ଜନ ବେହେରା ପହଞ୍ଚି ଖାଦ୍ୟ ସାମଗ୍ରୀ ସହ କମ୍ବଳ, ଜରି ପାଲ ସହ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କହ୍ନେଇପୁର ଗ୍ରାମ ପଞ୍ଚାୟତ।
କହିବେ, ଆପଣଙ୍କ ପଞ୍ଚାୟତରେ ଯୋଉ ଲୋକ ଘରକୁ ଆସିଛନ୍ତି?
ଆମ ପଞ୍ଚାୟତର ବାବୁଲି ବାଗେ, ଆମର ଏଇ ୱାର୍ଡ଼ର, କୁନପଡ଼ିଆ ୱାର୍ଡ଼ର, ସେ ତାଙ୍କର ଘର ପୋଡ଼ିଆ ଖବର ପାଇଲେ। ଖବର ପାଇଲା ପରେ ଆମେ ତୁରନ୍ତ ଖବର ଦେଇଥିଲୁ ଆମର ସମାଜସେବୀ, ଆମ ନେତା ହିମାଂଶୁ ମହାନ୍ତି ମହୋଦୟକୁ ଯେ ଘର ପୋଡ଼ିଯାଇଛି। ସିଏ ଖବର ପାଇଲା ପରେ ତୁରନ୍ତ ଆସିକି ତାଙ୍କ ପାଇଁ ଆନୁଷଙ୍ଗିକ ଜିନିଷ, ଯାହା ନିହାତି ଆବଶ୍ୟକ ଜିନିଷ ଯେଉଁଗୁଡ଼ା, ଚାଉଳ, ଡାଲି, କମଳ, ପାଲ, ଲଣ୍ଠନ, ବାଲ୍ଟି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଯାହା ତାଙ୍କ ସହାୟତା କରିବା କଥା, ତାଙ୍କ ପାଣ୍ଠିରୁ ସେ ସହାୟତା, ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ ସହାୟତା କରିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ବ୍ୟକ୍ତିଗତ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, ତାଙ୍କ ସାଧ୍ୟ ମତେ ସେ ଆହୁରି ମଧ୍ୟ ସହଯୋଗ କରିବେ। ଏବଂ ଆମେ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ କମ୍ ସମୟରେ ଆମେ ତାଙ୍କୁ କହିବା ଭିତରେ ସେ ସାଙ୍ଗେ ସାଙ୍ଗେ ଆସି ତ୍ୱରିତ ଆକ୍ସନ୍ ନେଇଛନ୍ତି ଏବଂ ସାହାଯ୍ୟ କରିଛନ୍ତି ଆସି।
ହିମାଂଶୁ କୁମାର ମହାନ୍ତି, ସମାଜସେବୀ।
କ'ଣ ହେଇଛି, କ'ଣ
ଏଠି ଆମ ବାବୁଲି ଭାଇଙ୍କର ଘର ପୋଡ଼ିଯିବା ଆମେ ଶୁଣି ଖବର ପାଇ ଆମେ ଆସିଲୁ। ଏଠି କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ ଆମେ ବି ଜଣେଇବୁ। ଯେତେ ସମ୍ଭବ ଆମେ ସାହାଯ୍ୟ କଲୁ ତାଙ୍କୁ, ଚାଉଳ, ଡାଲି, କମଳ, ବାଲ୍ଟି ଆଦି ସବୁ ଜିନିଷ ଦେବା ସାମଗ୍ରୀ ଦେଲା ପରେ ଯାହା ଆଉ ସୁବିଧା ହେଇପାରିବ, ପ୍ରଶାସନଙ୍କ ପାଖରେ ଆମେ ଆବେଦନ କରିବୁ, ତାଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବେ।
କଟକ ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।